କଟକରେ ଜାରି ରହିଛି ପୂଜା ପରମ୍ପରା। ଦୀପାବଳିରେ ଧରାବତରଣ କରିଥିଲେ ମା କାଳୀ। ଏବେ କେଉଁଠି ହରପାର୍ବତୀ ତ କେଉଁଠି କାଳିୟ ଦଳନ। ବିଦ୍ୟାଧରପୁରରେ ଦୀପାବଳିରେ 500 ବର୍ଷ ପୁରୁଣା ବଡ଼କାଳୀ ଓ ସାନକାଳୀ ପୂଜା ଅନୁଷ୍ଠିତ ହେଉଥିବା ବେଳେ ଏବେ ବି ମଣ୍ଡପରେ ବିରାଜମାନ ଅଛନ୍ତି ମା। ଏବେ ସେଠାରେ 28ଟି ପୂଜା ମଣ୍ଡପରେ କେଉଁଠି ହରପାର୍ବତୀ ତ ଆଉ କେଉଁଠି କାଳିଆ ଦଳନ ପୂଜା ଅନୁଷ୍ଠିତ ହେଉଛି। କିଛି ସ୍ଥାନରେ ଶ୍ରୀ ଚୈତନ୍ୟ ଓ କେଉଁଠି ଅର୍ଦ୍ଧନାରୀଶ୍ୱରଙ୍କୁ ପୂଜା କରାଯାଉଛି।
କାଳୀଙ୍କ ବ୍ୟତୀତ ଏଠି ମହାଦେବ, ଶ୍ରୀ ଚୈତନ୍ୟ, କାଳିଆ ଦଳନ ଆଉ କାର୍ତ୍ତିକେଶ୍ୱର ପୂଜା ପାଆନ୍ତି। କୋଭିଡ଼ ନିୟମକୁ ମାନି ଯେହେତୁ ଏଥର ବହୁତ ଦିନ ପରମିସନ୍ ଦିଆହେଇନି, ଆଉ 24 ତାରିଖ ଦିନ ଭସାଣି ଟାଇମ୍ ଦିଆହେଇଛନ୍ତି।
ରବିବାର ଦେବାଦେବୀଙ୍କ ପୂଜା ସମାପନ ହେବା ପରେ ମଙ୍ଗଳବାର ଅଁଳା ନବମୀ ପରେ ଅନୁଷ୍ଠିତ ହେବ ବିସର୍ଜନ ପର୍ବ। ପ୍ରସିଦ୍ଧ ବଡ଼କାଳୀ ଓ ସାନକାଳୀଙ୍କୁ ପ୍ରଥମେ ବିସର୍ଜନ କରିବା ପରେ ଅନ୍ୟ ଦେବାଦେବୀଙ୍କୁ ମେଲାଣି ଦିଆଯିବ ବୋଲି କହିଛନ୍ତି ମଣ୍ଡପ କର୍ତ୍ତୃପକ୍ଷ।
ମାଆଙ୍କର ଘଟ ବିସର୍ଜନ ତ ହେଇଯାଇଛି, ଖାଲି ମାଆଙ୍କ ମୂର୍ତ୍ତି ଯାହା ରହିଛି ସିଏ ମା ଆମର କରୋନା କଟକଣା ଯୋଗୁଁ ଅଁଳା ନବମୀ ବାସି ଦଶମୀ ଦିନ ଆଗ ମା ପାଣିରେ ପଡ଼ିଯିବ, ତାପରେ ଅନ୍ୟାନ୍ୟ ମଠ ଯାହା ହେଇଛନ୍ତି ସେ ଯାଇ ସବୁ ପାଣିରେ ପଡ଼ିବେ। ଆଉ
ଏ ବର୍ଷ ତ କରୋନା ପାଇଁ ଭଲ ପୂଜା ହେଲାନି, ମାନେ ସମସ୍ତଙ୍କ ମନ ଖରାପ, ଦର୍ଶନ କେହି କରିପାରିଲେନି। ଆଉ ପୂଜା ଯେମିତି ହେବା କଥା ସେମିତିକା ହେଲା। ହଁ, ଶାଢ଼ୀ ସବୁ ପକାନ୍ତି, ସେ ଶାଢ଼ୀ ଦେଇ ଯାଆନ୍ତି ସବୁ ଠାକୁର। ନାଇଁ, ଏବେ ଟଲିରେ ଯିବେ ଆଉ କେମିତି ହେବେ।
କୋଭିଡ କଟକଣା ଭିତରେ ସମସ୍ତ ପୂଜାରୀତି କରାଯାଉଥିବା ବେଳେ ନିରାଡମ୍ବର ଭାବେ ମାଙ୍କ ମେଲାଣି ପର୍ବ ଅନୁଷ୍ଠିତ ହେବ। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।